ପାଖରେ ଯେଉଁ ଭାଇ ଅଛନ୍ତି, ଭାଇଙ୍କ ନାମ ହେଉଛି ଟୁକୁନା ଭାଇ। ଆଉ ଟୁକୁନା ଭାଇଙ୍କର ଏଠି ଗ୍ୟାରେଜ ହବ। ମୁଁ ଅଲରେଡ଼ି
ଯଦି ବୁଲି ଆସିବ, ତାଠାରୁ ଅଧିକ ପୁଣ୍ୟ ମିଳିବ। କାହିଁକି ଭକ୍ତି ମାର୍ଗର ତ ଏସବୁ ୟାଦଗାର ସ୍ଥାନ, କିନ୍ତୁ ଚୈତନ୍ୟ ରୂପରେ ପରମାତ୍ମା ଆସି ଯୋଉଠି ନିଜର ଦିବ୍ୟ କର୍ତ୍ତବ୍ୟ ସଙ୍ଗମ ଯୁଗରେ କରିଥାନ୍ତି, ତାର ଚାରିଧାମ ଯାତ୍ରା କରିବା ଏକ ବହୁତ ବଡ଼ ପୁଣ୍ୟଭୂମି। ଆଚ୍ଛା, ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, ହାତ ଉଠେଇବି। ଯୋଉମାନେ ମଧୁବନ ଯାଇନାହାନ୍ତି ହାତ ଉଠେଇଲେ। ଏ ହେ ହେ ହେ, ବଡ଼ ଅସୁବିଧାର କଥା ହେଇଗଲା। ଏଣୁ ଏଇ ବର୍ଷ ଯୋଉମାନେ ଆସିନାହାନ୍ତି, ଅନେକ ଯାଇନାହାନ୍ତି, କିନ୍ତୁ ଲକ୍ଷ୍ୟ ରଖନ୍ତୁ, ବାବା ଉଠେଇଥିଲେ ହାତ, ବନ୍ଦ କରିଦେଲେ। ହେଲେ ଧବଳପୁରର ଦି ଜଣ ଭାଇ ଆଉ ଏଇ ମାତା ଯାଇନାହାନ୍ତି, ହଁ କବିତା ଭଉଣୀ ଆଉ ବିଚିତ୍ର ଭାଇ ମଧ୍ୟ ଯାଇନାହାନ୍ତି। ଏଣୁ ଯୁଗଳ ଯେମିତି ମଧୁବନ ଯିବା ପାଇଁ ଚେଷ୍ଟା କରନ୍ତୁ। ଏଇ ସିଜନ ଯେବେ କି ବାବା ସିଜନ ଆସୁଛି, ବାବା ମିଳନ ଆସୁଛି, ବାବା ମିଳନରେ ଦେଖିବେ ଯେମିତି କହୁଥିଲେ ବହୁତ ବଡ଼ ମହାମିଳନ, ମଙ୍ଗଲ ମିଳନ, ଏ ମିଳନ ମେଳା ଯେମିତି ଆମର ଭଉଣୀ କହୁଥିଲେ, ଏଇ ମିଳନ ମେଳାର ଲାଭ ନେବା ପାଇଁ ସଙ୍ଗମ ଯୁଗର ମିଳନ ମେଳା ବହୁତ ବଡ଼ ସର୍ବଶ୍ରେଷ୍ଠ ଅଟେ। ଏଣୁ ନିଜ ଜୀବନରେ କମ ସେ କମ ଥରେ ମଧୁବନ ଭୂମିକୁ ଯିବା ଇଏ ଏକ ବହୁତ ବଡ଼ ଆବଶ୍ୟକତା ରହିଛି। ତା ସାଙ୍ଗେ ସାଙ୍ଗେ ଆମର ମିନି ମଧୁବନ ହେଲା ଡିଭାଇନ ରିଟ୍ରିଟ୍ ସେଣ୍ଟର, ସେଠାକୁ ମଧ୍ୟ ଯିବେ, ଏହା ହିଁ ମୋର ଆଶା। ଯେଉଁଥିରେ କି ଏବେ କନ୍ୟାମାନଙ୍କର ମଧ୍ୟ ଭର୍ତ୍ତି ଥିଲା। ଉମା ଭଉଣୀ ସେଇ ଭର୍ତ୍ତିର ଅନୁଭବ ଦୁଇ ପଦ ଶୁଣିବେ। ଓମ୍ ଶାନ୍ତି। ଉମା ଭଉଣୀ।
ପରମ ପୂଜ୍ୟ ପରମ ପିତା ପରମାତ୍ମାଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ବଡ଼ ଭଉଣୀ ମୀନାକ୍ଷୀ ଭଉଣୀକୁ ବି ମୋର ସମ୍ମାନ, ଆଉ ଅନ୍ୟ ଭଉଣୀମାନଙ୍କୁ ବି ମୋର ସମ୍ମାନ, ଆଉ ଭାଇ ସମସ୍ତଙ୍କୁ ମୋର ବି, ଅନ୍ୟ ସମସ୍ତଙ୍କୁ ବି ମୋ ସମ୍ମାନ। କିନ୍ତୁ ଆଜି ଯେଉଁ ଭାଇ କହିଲେ ଆମେ ଭଟିକୁ ଯାଇଥିଲୁ, ଭଟି ଯିବାର ମୋର କିଛି ଲକ୍ଷ୍ୟ ନଥିଲା କି ମୁଁ ଜାଣିନଥିଲି ଯେ ଭଟି ହେଉଛି। କିନ୍ତୁ ବନିତା ଭଉଣୀ କହିଲେ ସମସ୍ତଙ୍କର ଭଟି ହେଉଛି, ଆମ ଭଟିରେ ନାଁ ଲିଷ୍ଟ ଆସିଛି, ତୁମର ମୋର ଆସିନି। ମୁଁ କହିଲି ଆସିନଥିଲେ ଯିବା ନାହିଁ, ଆଉ ଯାହାକୁ ଡାକୁଛନ୍ତି ସେ ଯାଆନ୍ତୁ, ଆଉ ପଛରେ ଆସିଲେ ଯିବା। ଆଉ କିନ୍ତୁ ଆମର ଆଗ ଲିଷ୍ଟରେ ନାଁ, କାହିଁକିନା ଆମର ପ୍ୟାଡ୍ ନମ୍ବର ଦିଦିଙ୍କ ପାଖରେ ନଥିଲା, ସେଥିପାଇଁ ସେ ଆମକୁ ପ୍ରଥମ ଲିଷ୍ଟରେ ନେବା କଥା। କିନ୍ତୁ ଏଥର ଆମେ ଗଲୁ, ଯାହାକି ଯେତେବେଳେ ଡାକିଲେ ବି ଆମକୁ ଯେଉଁଟାକି ସୁଯୋଗ, ଏଇଟା ବି ଭଲ ଥିଲା। ସାନମାନଙ୍କ ଭିତରେ ବି ଆମେ ସାନ ହିସାବରେ ରହିପାରୁଥିଲୁ, ବଡ଼ ହିସାବରେ ବି ରହିପାରୁଥିଲୁ, ଯେଉଁଟାକି ଖୁସି ବି ଲାଗୁଥିଲା। ପ୍ରଥମ ଦିନ ଯେତେବେଳେ ଗାଡ଼ି ନଥିଲା, ଯିବା କି ନ ଯିବା, ସମସ୍ତଙ୍କୁ ମୁଁ ରୀନା ଭଉଣୀକୁ, ବନିତା ଭଉଣୀକୁ ଫୋନ୍ କଲା ବେଳକୁ ନା ଗାଡ଼ି ଚାଲୁନି, ଆମେ ଆଉ କ'ଣ ଯିବା, ଆଉ କ୍ୟାନସେଲ୍, ଆଉ ଯିବା ନା। ମନରେ ଅଛି ଯିବା ପାଇଁ, ଭଟି ତ କରିବା, ମଧୁବନ ତ ଏ ବର୍ଷ ଯିବା ନାହିଁ, ତ ଭଟି କରିବା କେମିତି କେମିତି ହେଲେ ବି ଯିବା। ସେଥିପାଇଁ ଉମଙ୍ଗ ଉତ୍ସାହ ଅଛି, ଯିବା କେମିତି ହେଲେ ମୁଁ ଯିବି। ଟ୍ରେନ୍ ବୁଝୁ ବୁଝୁ ଟ୍ରେନ୍ ଚାଲୁଛି, ସେଠୁ ତା ଭିତରେ କହିଲେ ନାଇଁ ଗଭର୍ଣ୍ଣମେଣ୍ଟ ବସ୍ ବି ବନ୍ଦ ହେଇଯାଇଛି। ଆଉ ନା ଗଭର୍ଣ୍ଣମେଣ୍ଟ ବସ୍ ବନ୍ଦ ହେଲେ ବି ଟ୍ରେନ୍ ତ ଚାଲୁଥିବ ନା, ଟ୍ରେନ୍ ଚାଲିଲେ ମୁଁ ପଳେଇ ଯିବି, ସେଇଠୁ କେମିତି ହେଲେ ଡାକିକିନା ଭଟି ପାଖକୁ ଯିବି। ଫିର ପଚାରିଲି ମଧୁ ଭଉଣୀକି ପଚାରିଲି, ଭଉଣୀମାନେ ଆସୁଛନ୍ତି ନା? ହଁ, ବ୍ରହ୍ମପୁର ଭଉଣୀମାନେ ପଳେଇ ଆସିଲେଣି, ଆପଣ ଟିକେ ଆଗ ଆସିଲେ। ମୁଁ କହିଲି ଆପଣଙ୍କୁ କାଲିଠୁ ମୁଁ ଫୋନ୍ କରିଛି, କିନ୍ତୁ ଆପଣ କହୁନାହାନ୍ତି। ନା ମୋର ମନେ ନାହିଁ, ଏବେ ପଳେଇ ଆସ। ମୁଁ କହିଲି ଏବେ ତ ଯାଇପାରିବିନି, କିନ୍ତୁ ସନ୍ଧ୍ୟା ବେଳକୁ ଠିକଠାକ ରେଡ଼ି ହେଇକିନା ରାତି 3ଟାରେ ବାହାରିଲୁ। ପାତ୍ରପୁର ରାତି 3ଟାରେ ସ୍କୁଟି ଧରିଲୁ, ଇଚ୍ଛାପୁର ଚାଲିଲୁ, ଇଚ୍ଛାପୁର ଟ୍ରେନ୍ ଧରିଲୁ, ସକାଳ 8ଟା ବେଳକୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଡ଼ି ସେ ପଠେଇ, ମୁଁ ଭଉଣୀକି ପଚାରିଲି ଭଉଣୀ କେମିତି ଯିବ ନା ଖୋର୍ଦ୍ଧାରେ ଓହ୍ଲେଇକିନା ଯିବ, କିନ୍ତୁ ସେ ଭୁବନେଶ୍ୱରକୁ ଗାଡ଼ି ପଠେଇଦେଲେ, ଗାଡ଼ି ପଠେଇ ବୋଲି କହିଲେ। ତାପରେ ସେଠୁ ଆମକୁ ଗାଡ଼ି ପଠେଇକିନା ନେଇଗଲେ। ଆମର ଭଟି ସେଇଠି ଲୀନା ଭଉଣୀ ଏଇଥର ଯୋଉ ଭଟି କରିଛନ୍ତି, ଆମ ସାଙ୍ଗ ସାଙ୍ଗରେ ହିଁ ରହିକିନା ଭଟି କରେଇଛନ୍ତି। ଗଲାବେଳୁ ସେ ଆସିବା ପର୍ଯ୍ୟନ୍ତ ଯାହାକି ଘଣ୍ଟେ 2 ଘଣ୍ଟା ଆମକୁ ଛାଡ଼ିଥିବେ, କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ପାଖରେ ହିଁ ଅଛନ୍ତି। ଆଉ ଆମକୁ ଯେମିତି ଛୋଟ ପିଲା ମା ଯେମିତି ମଝିରେ ବସିକିନା ପିଲାମାନଙ୍କୁ ଖେଳକୁଦଠୁ ଆଉ ଜ୍ଞାନ ଯୋଗରୁ ଶେଷ ପର୍ଯ୍ୟନ୍ତ ଆମକୁ ଖୁଆଇବା ପର୍ଯ୍ୟନ୍ତ ସେତିକି ବି ସ୍ନେହ ପ୍ୟାର ଦେଇଛନ୍ତି। ଯେମିତିକି ଦାଦି ଦିଦିଙ୍କର ଅନୁଭବ ଶୁଣେଇ ଦାଦି ଦିଦିଙ୍କ ଭଳି ପାଳନା ହିଁ ଦେଇଛନ୍ତି। ଆଉ ଏତିକି ଗୋଟିଏ ଶିକ୍ଷା ତାଙ୍କଠୁ ହିଁ ଆମକୁ ମିଳିଲା, ଯାହା ବି ହେଇଯାଉ ଅମୃତ ବେଳା ଯୋଗ ଶକ୍ତିଶାଳୀ କରାଏ। ଯେମିତିକି ଆଉ ଜଣେ ମଧୁବନର ଭାଇ ଆସିଥିଲେ, ସେ ତାଙ୍କ ଅନୁଭବ ଶୁଣାଉଥିଲେ, ତାଙ୍କ ଦିଦିଙ୍କର ଅନୁଭବ ଶୁଣାଉଥିଲେ। ସେଇଭଳି ସେ କହିଲେ ଯେ ଅମୃତ ବେଳାର ଶକ୍ତିଶାଳୀ ଯୋଗ ଦ୍ୱାରା ଯେ କି ଆମେ ଅମୃତ ବେଳା ଉଠି ପଡୁଛେ ସତ, କିନ୍ତୁ ଉଠିଲା ପରେ କଣ କରୁଛେ? ଇଚ୍ଛା ଥିଲା ନଥିଲା ଭଳିଆ ଢୁଙ୍କୁରୁଛେ ନା? ଯଦି ଟାୟାର୍ଡ ହେଇଯାଇଛେ, ଆଉ ଯୋଗ ଲାଗୁନି, ସେତେବେଳେ ମାୟା ମାଉସୀ ପଳେଇ ଆସୁଛି, ଶୋଇ ପଡୁଛେ। କିନ୍ତୁ ସେତେବେଳେ ଆମକୁ କରିବାକୁ ପଡିବ କେମିତି ମୁଁ ଯୋଗ କରିବି କିନ୍ତୁ ନିଦ୍ରା ନ ହବ। ଆମେ ତ ରାତିରେ 4 ଘଣ୍ଟା 5 ଘଣ୍ଟା ଶୋଇ ପଡୁଛେ, ତାପରେ ଏଇ ଗୋଟିଏ ଘଣ୍ଟା ପାଇଁ ଆମେ 2 ଘଣ୍ଟା ନହେଲେ ବି ଗୋଟିଏ ଘଣ୍ଟା ପାଇଁ ଆମେ ଯୋଗ କରୁଛେ। ତ ସେଇ ଗୋଟିଏ ଘଣ୍ଟା ହିଁ ଯେମିତି ବାବା ପାଖରେ ଆମ ବୁଦ୍ଧି ଲାଗିବା ଦରକାର, ଆଉ ନିଦ୍ରା ଯେମିତି ନିଦ୍ରା ମାଉସୀ ଆମକୁ ନ ଡାକିବା ଦରକାର। କିନ୍ତୁ ସେତିକି ଆମକୁ କରିବା ପାଇଁ ବହୁତ ବହୁତ ସେ ଆମକୁ ଜ୍ଞାନ ଯୋଗ ଦ୍ୱାରା ନିଜେ ବି ଅମୃତ ବେଳାରେ 3:30ରୁ ଆସି ବସି ଦିଦି ଆମ ପାଖରେ ବସି ଯୋଗ କରାନ୍ତି, ଦୃଷ୍ଟି ଦିଅନ୍ତି, ଶକ୍ତି ବି ଦେଉଥିଲେ, ଯାହାକି ଆମର ନିୟମ ମର୍ଯ୍ୟାଦା ବି କେମିତି ବ୍ରହ୍ମା କୁମାରୀ ହବାର ଲକ୍ଷ୍ୟ।
ଏଠି କ'ଣ ଆପଣଙ୍କର ଘର ପ୍ରତିଷ୍ଠା ହବ?
ବ୍ରହ୍ମା କୁମାରୀ କେମିତି ହେଇପାରିବେ?
ଆମର ଦେଖିପାରୁଥିବେ, ଆପଣଙ୍କ ନାଁ ସୁଶାନ୍ତ ଭାଇ?
ଆମେ ତାଠାରୁ ବାହାରି
ଟୁକୁନା।
କିଛି ସମୟ ଗୋଟେ ମିନିଟ୍ ବି ଯଦି ଆମେ ଭୁଲି ଯାଇଥିବା, ସେତିକିବେଳେ ମାୟା ପ୍ରବେଶ କରୁଛି। ଭୁବନେଶ୍ୱର ବସ୍ ଦେଖିଲି, ଟିକଟ କୋଉଠି ବି ନାହିଁ, ସବୁ ଫିଲ୍ଅପ୍ ହେଇଛି। ମୁଁ କହିଲି ଚାଲ, ଯେମିତି ବି ମୁଁ ଠିଆ ହେଇକି ବି ଯିବି। ଭୁବନେଶ୍ୱର କେତେ ରାସ୍ତା ବି ମୋତେ ଜଣା ନାହିଁ। ତାହେଲେ ବସ୍ ଭିତରକୁ ଗଲି। ଗଲାବେଳେ କଟକର ଗୋଟେ ଝିଅ ଗୋଟେ, ଦେଖନ୍ତୁ ଆଜିକାଲି ତ କୌଣସି ପୁଅମାନଙ୍କୁ କିଏ କିଛି ପଇସା ପତ୍ର ଅସୁବିଧା ପାଇଁକା କରନ୍ତି ଏମିତି ଅସୁବିଧା, କିନ୍ତୁ ଗୋଟେ ଝିଅଟା ମୋତେ ପଇସା ପତ୍ର ପାଇଁ ମୋ ପଛରେ ପଡ଼ିଗଲା। ତ ସେତିକିବେଳେ ସିଏ ମୋତେ କହିଲା, ଭଉଣୀ ଆପଣ କୋଉଠିକି ଯିବେ? ମୁଁ କହିଲି ନାଇଁ, ମୋର କଟକ ଯିବାର ଅଛି। ତାହେଲେ ଆସ, ସିଟ୍ ନଥିଲେ ବି ବସିଯିବା। ମୁଁ କହିଲି ହଁ, ଗୋଟେ ଭଉଣୀଟା ତ ଆଉ ବସି ପଡ଼ିଲୁ। ଯେତେବେଳେ ସେଠି ବସିବା ପରେ ପୁଣି ସେ ଗାଡ଼ି ଖରାପ ହେଇଗଲା। ଗାଡ଼ି ଯେତେବେଳେ ଖରାପ ହେଲା, ସମସ୍ତେ ଓହ୍ଲି ପଡ଼ିଲେ। ସିଏ ମୋତେ କହିଲା, ଭଉଣୀ ଆଉ ଗୋଟେ ଅଟୋ କରିବା, ଅଟୋ କରିକି ଯିବା, ଆଉ ଥରେ ଟିକଟ କରିବା। ହେଲେ ମୁଁ ବି ସେତେବେଳେ ଏମିତି ପରିସ୍ଥିତିରେ ଥିଲି କ'ଣ ଯେ ଏତେ ବାଟ ଆସିଛି, କିଛି ଖାଇନି ପିଇନି, ଗାଡ଼ିକି ଗାଡ଼ି ହେଇକି ଆସିଛି। ଗାଡ଼ି ବସ୍ ଷ୍ଟାଣ୍ଡ ପଛକୁ ହେଲା, ମୁଁ ଆଗକୁ ପଳଉଛି। ତାପରେ ସେତିକିବେଳେ ଆଉଥରେ ମୋତେ କାହିଁକି ନା ହଠାତ୍ ମନେ, ବାବା ମୁଁ କୁଆଡ଼େ ଯାଉଛି ଏମିତି ମନେ ପକେଇଲା ବେଳେ ଗୋଟେ ଭାଇଙ୍କ ଦ୍ୱାରା, ସେ ଭାଇ ମୋତେ କହିଲେ, ଭଉଣୀ ଆଉ ଗାଡ଼ିରେ ତ ଏଠି ଗାଡ଼ିଟା ଖରାପ ହେଇଗଲା, ଆଉ ତ ଆପଣ ବସ୍ ଷ୍ଟାଣ୍ଡକୁ ଚାଲନ୍ତୁ। ସେତିକିବେଳେ ସେ ବ୍ୟାଗଟା ମୋର ଧରି ଦେଇଥିଲା, କହିଲା ମୋ ଧନଟା, ଆଉ ଆସ ସେପଟ ଅଟୋରେ ଯିବା, ଟିକଟ କରିକି ବାହାରିଯିବା। ଆଉ ଥରେ ମୋ ବ୍ୟାଗଟା ଟାଣିକି ନେଇକି ଆସିଲି। ସେଠି ଗୋଟେ ଜଗତସିଂହପୁର ଗଲି। ଗଲା ପରେ 11 ତାରିଖରେ ତ ପହଞ୍ଚିଲା ବେଳେ ପୁରା ଅସୁବିଧା ହେଇଗଲା। ଦିଦି ସେ ଅଟୋ ପଠେଇଥିଲେ, ଅଟୋରେ ଗଲୁ। ତାପରେ 12, 13 ସେଠି 2 ଦିନ ଭର୍ତ୍ତି ଗଲୁ। ଆଉ ଦିଦି ତ ସବୁ ଜାଗାରେ ସେଠି କଟକ ଗଲୁ। କଟକର ଭର୍ତ୍ତିର ନାଁ ଥିଲା ଅନ୍ତିମ ସ୍ମୃତି, ସ୍ମୃତି ନଷ୍ଟ ମୁହାଁ। ତାପରେ ଆମର ତ ରିମଝିମ ଗ୍ରୁପ ଥିଲା, ଏମିତି ସେଠି ଭର୍ତ୍ତିର ଅନୁଭବ କଲୁ। ତ ଭର୍ତ୍ତିର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ସମୟରେ ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାବା କହୁଛନ୍ତି ପ୍ରତିଦିନ, ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ବାବାଙ୍କୁ ହିଁ ନିଜର କର। ଆଉ ବାବାକୁ ତମେ ଯେତେବେଳେ ଆତ୍ମା ହେଇଯାଇଛ, ଦିଦିଙ୍କର ଯେତେବେଳେ କ୍ଲାସ୍ ଶୁଣୁଥିଲୁ, ଅନ୍ତର ଭିତରେ ଭାବୁଥିଲି ଯେ ମୋ ସତେ ଆମେ କିଛି କିଛି ସମୟ ଭୁଲି ଯାଉଛନ୍ତି, କିନ୍ତୁ ଭୁଲିବାଟା ଠିକ ନୁହଁ। ଏଇ ଅନ୍ତିମ ସ୍ମୃତିରେ ଯେମିତି ଆମେ ପ୍ରତିଟି ମୁହୂର୍ତ୍ତରେ ଆମେ ବାବାଙ୍କୁ ଏତେ ଭଲ ପାଇବା, ଯେମିତି ତଳକୁ ଖସୁଛନ୍ତି ମାନେ କିଛି ନିଜେ ବାବାଙ୍କୁ ଭୁଲି ଯାଉଛନ୍ତି। ବାବାଙ୍କୁ ଏତେ ଭଲ ପାଇବା ନାହିଁ, ତାହେଲେ ଆମେ ଭୁଲି ଯାଉଛନ୍ତି। ବାବାଙ୍କୁ ଭୁଲିଗଲେ ମାନେ ଆମେ ତଳକୁ ଖସୁଛନ୍ତି। ତେଣୁ ଆମର ସେଇ ହିସାବରେ ଦିଦି ବହୁତ ଭଲରେ କ୍ଲାସ୍ କଲେ, ଆଉ ସବୁ ବଡ଼ ବଡ଼ ଭଉଣୀମାନେ ମଧ୍ୟ କ୍ଲାସ୍ କଲେ। ଆଉ ସେଇ ଭର୍ତ୍ତିର ଯୋଉ କି ଅନୁଭବ, ଯୋଉ ଆଧାର ମିଳୁଛି ଆମମାନଙ୍କୁ, ଯୋଉ ଜ୍ଞାନର ସମୟରେ ଯେମିତି ବାବାଙ୍କୁ ହିଁ ସାଙ୍ଗରେ ରଖିବା, ବାବାଙ୍କୁ ହିଁ ନିଜର କରିବା, ବାବାଙ୍କ ସାଙ୍ଗରେ ହିଁ ଆମେ ଯେମିତି ଯାଇକି ପହଞ୍ଚିବା। ବାବା ଆମକୁ ଲକ୍ଷ୍ୟ ଦେଇଛନ୍ତି, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାବାଙ୍କର ନିଜର କରିବା। ଆଉ ଆମର ସମସ୍ତଙ୍କର ଭାବନା ରହୁ। ସମସ୍ତେ ବ୍ରାହ୍ମଣ ମାନେ ଏକାଠି ହେଇଛନ୍ତି। ଲୌକିକରେ ଗୋଟିଏ ବ୍ରାହ୍ମଣ ଡାକିକି କିଛି ସୁହା ସୁହା କରିଦିଅନ୍ତି, କିନ୍ତୁ ବାବା ସବୁ ବ୍ରାହ୍ମଣ ମାନଙ୍କୁ ଏଠାରେ ଉପସ୍ଥିତ କରିଛନ୍ତି। ଆମ ସମସ୍ତଙ୍କର ସଂକଳ୍ପ ଟୁକୁନା ଭାଇଙ୍କ ପାଇଁ ରହୁ, ଯେମିତି ଟୁକୁନା ଭାଇଙ୍କର ସେ ଯୋଉ କାର୍ଯ୍ୟ ଲକ୍ଷ୍ୟସ୍ଥଳରେ ଏଠି ସମସ୍ତଙ୍କୁ ଏକାଠି କରିଛନ୍ତି, ତାଙ୍କର ଶୁଭ ଭାବନା ଶୁଭକାମନାରେ ସେ ଆଗକୁ ବଢ଼ନ୍ତୁ ଆଉ ବାବାଙ୍କର ପରିଚୟ ମଧ୍ୟ ସମସ୍ତେ ପାଆନ୍ତୁ। ଓମ୍ ଶାନ୍ତି।
ଥାନ୍ତି ଭାଇ ବନ୍ଧୁ କୁଟୁମ୍ବକୁ, କିନ୍ତୁ ଆମେ ସମସ୍ତେ ଏଠି ଭାଇ ଭଉଣୀ ନା ନାଇଁ? ଆମେ ସମସ୍ତେ ଭାଇ ଭଉଣୀ ଆଉ ଲକ୍ଷ୍ୟ ସମସ୍ତଙ୍କର ନିମିତ୍ତ ମାତ୍ର ଆମେ ସାମ୍ନାରେ ଅଛୁ, କିନ୍ତୁ ଲକ୍ଷ୍ୟ ଆମ ସମସ୍ତଙ୍କର ଶୁଭଭାବନା, ଶୁଭକାମନା। କାହିଁକି ଯେତେ ଆମକୁ ସମସ୍ତଙ୍କର ଆଶୀର୍ବାଦ ମିଳିବ, ଜୀବନରେ ଆମେ ସମସ୍ତେ ସେତେ ଆଗକୁ ବଢିପାରିବା। ତ ଆମେ ଯେତେ ଜଣ ଆସିଲେ, ବାବାଙ୍କର ଭୋଗ ଖାଇଲେ, ମନ ଖୁସି ହେଲା। ମନ ଖୁସି ହେଲେ ଏଇଟା ହିଁ ତାଙ୍କ ପାଇଁ, ଟୁକୁନା ଭାଇଙ୍କ ପାଇଁ ଆଶୀର୍ବାଦ। ଏ ଆଶୀର୍ବାଦ ଦ୍ୱାରା ରାତି 2 ଗୁଣ, ଦିନ 2 ଗୁଣ, ରାତି 4 ଗୁଣ ହେଇ ତାଙ୍କର ବିଜନେସ୍ ବଢି ବଢି ଚାଲିବ। ଆମର ଆଶୀର୍ବାଦ ଦ୍ୱାରା ତାଙ୍କର ଧନର ପ୍ରଭାବ ବଢି ବଢି ଯିବ। ତାଙ୍କର ଧନ ଦ୍ୱାରା ବାବାଙ୍କର ସେବା ହବ। ବାବାଙ୍କର ସେବା ଦ୍ୱାରା ଅନେକ ଆତ୍ମାଙ୍କ ପାଖରେ ବାବାଙ୍କର ସନ୍ଦେଶ ପହଞ୍ଚିବ। ବାବାଙ୍କର ସନ୍ଦେଶ ଯେତେ ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିବ, କଳିଯୁଗର ବିନାଶ ହବ, ସତ୍ୟଯୁଗର ଶୁଭାରମ୍ଭ ହବ। ତେଣୁ ଆମେ ସମସ୍ତେ ମିଳିମିଶି ଏଠି ବ୍ରହ୍ମଭୋଜନ ଖାଇବା ପାଇଁ ଆସିନୁ, କିନ୍ତୁ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଆସିଛୁ। ଆମେ ଏଇଠି ବସିଛୁ, ଯେତେ ଜଣ ଭାଇମାନେ ଏଇଠି ବାଇକରେ ଯାଉଛନ୍ତି, ଯିଏ ଯାହା ଲେଖାରେ ମନ୍ଦିର ପାଖରେ ଯେମିତି ନମସ୍କାର କରି ଯାଉନାହାନ୍ତି, ଆପେ ଆପେ ହାତ ଉଠି ଉଠି ଯାଉଛନ୍ତି। ମାନେ କେତେ ଦେବୀ ଦେବତା ଏଠି ଏକାଠି ହେଇଛନ୍ତି ନା ନାଇଁ? ତ ସମସ୍ତଙ୍କ ତରଫରୁ ଶୁଭଭାବନା ଏବଂ ଶୁଭକାମନା। ଆଚ୍ଛା, ଓମ୍ ଶାନ୍ତି।
କରନ କରାବନହାର ପରମପିତା ପରମାତ୍ମାଙ୍କର ସବୁ ତ ଅମୃତମୟ ସନ୍ତାନଗଣ, ତା ସାଥେ ସାଥେ ମଞ୍ଚାସୀନ ଭଉଣୀ ଓ ଭାଇମାନେ, ଆଜିର ପ୍ରୋଗ୍ରାମଟା ତ ଟୁକୁନା ଭାଇ ବହୁତ ଦିନ ଆଗରୁ କହୁଥିଲେ 14 ତାରିଖ କିମ୍ବା 15 ତାରିଖରେ କରିବାକୁ, କିନ୍ତୁ ଆମର ଯୋଉ ଦିଦିମାନେ ଯାଇଥିଲେ ଭଟ୍ଟିରେ, ସେ ଭଟ୍ଟି ପାଇଁ ବୋଲି ସେଟାକୁ ସାଧାରଣ କ୍ୟାନସେଲ କରିବାକୁ ଯେତେବେଳେ ଟୁକୁନା ଭାଇ କହିଲେ, ଭାଇ କହିଲେ ସଂକ୍ରାନ୍ତି ଦିନ କରିଦେବା। ସଂକ୍ରାନ୍ତି ଦିନ ଛୁଟି, ସମସ୍ତଙ୍କ ଛୁଟି, ସମସ୍ତେ ଆଟେଣ୍ଡ କରିପାରିବେ ବିଶେଷ କରିକିରି। ସେଇଥିପାଇଁ ବୋଲି ସଂକ୍ରାନ୍ତି ଡେଟ୍ଟାକୁ ଫିକ୍ସ କଲୁ। ଫିକ୍ସ କରିବା ସାଥେ ସାଥେ ଆଜି ଯେମିତି ଗ୍ୟାଦରିଂ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଜିର କ୍ଲାଇମେଟ୍ ମଧ୍ୟ, ପ୍ରକୃତି ମଧ୍ୟ ସାଥ ଦେଉଛି, ସେମିତି ବ୍ରହ୍ମଭୋଜନ ମଧ୍ୟ ସାଦରେ ସ୍ୱୀକାର କରିବେ। ତା ସାଥେ ସାଥିରେ ଟୁକୁନା ଭାଇ ଯେଉଁ ପ୍ରୋଗ୍ରାମ ନେଇକରି କରିଛନ୍ତି, ନିଜର ବିଜନେସ୍ ପାଇଁ ବୋଲିକିରି ଗ୍ୟାରେଜ କରିଛନ୍ତି, ଗ୍ୟାରେଜରେ ମଧ୍ୟ ନିଶ୍ଚିତ ଭାବେ ସେ ଉପରେ ଉପରେ ଉନ୍ନତି କରିବେ, ଯାହା ଆଧାରରେ ହିଁ ସେ ବାବାର ସେବା ହେଇପାରିବ। ସେଇଥିପାଇଁ ବହୁତ ବହୁତ ଟୁକୁନା ଭାଇକୁ ବି thanks. ଯାହା ଆଧାରରେ ସମାନ ରୋଡ ଉପରେ ଯେଉଁ ଜାଗାଟା ନେଇଛନ୍ତି, ଏଠାରେ ବାବାଙ୍କର ସନ୍ଦେଶ ମଧ୍ୟ ସମସ୍ତଙ୍କୁ ମିଳିବ। ସେ ସନ୍ଦେଶ ପାଇବାକୁ ଚାହୁଁନଥିଲେ ମଧ୍ୟ ତାକୁ ଅଟୋମେଟିକ ମିଳିଯିବ, ଯେହେତୁ ରୋଡ ନିଶ୍ଚିତ ଭାବେ ସେ ଯିବ, ଯିବା ଆଧାରରେ ସନ୍ଦେଶ ପାଇଯିବ। ବିରାଟ ବାବାର ଝାଣ୍ଡା ଲାଗିଥିବ, ବୋର୍ଡ ଲାଗିଥିବ, ନିଶ୍ଚିତ ଭାବେ ସେ କିଛି ନା କିଛି ସନ୍ଦେଶ ପାଇବ। କିଛି ତ ଗୋଟେ ହିଁ ଜାଣିବ, ବାବା ସ୍ୱୟଂ ସ୍ୱୟଂ ପରମପିତା ପରମାତ୍ମା ଏଠି ହିଁ ଅଛନ୍ତି। ଏଇ ଜିନିଷଟା ଯଦି ତା ଦେହରେ ବୁଦ୍ଧି ଲାଗିବ, କେତେବେଳେ ମଧ୍ୟ ତାର ଯୋଉ ଚିନ୍ତାଧାରା ବଦଳିବ, ସେ ସବୁ ନିଶ୍ଚିତ ସେ ବାବା ଘରକୁ ଯିବ। ଆଚ୍ଛା, ଓମ୍ ଶାନ୍ତି, thank you. ତା ସାଥେ ସାଥିରେ ବହୁତ ବହୁତ ଧନ୍ୟବାଦ ଟୁକୁନା ଭାଇଙ୍କୁ, ଏଇ ଯୋଉ ପ୍ରୋଗ୍ରାମଟା ଛୋଟିଆଟାରେ ମଧ୍ୟ ବହୁତ ଆରେଞ୍ଜ କରିଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ତେଣୁ ତାଙ୍କର ବିଶାଳ ହୃଦୟ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଭଉଣୀ ମୀନାକ୍ଷୀ ଭଉଣୀଙ୍କୁ, ଯାହାଙ୍କର ପ୍ରେରଣା ଆଧାରରେ ଏହି ଅଞ୍ଚଳରେ ସେବାର ସୁଅ ଛୁଟିଛି, ସେ କିଛି ଶୁଭଭାବନା ଶୁଭକାମନା ଜଣାଇବେ। ଆଜିର କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ଆମେ ସମସ୍ତେ ମାନେ ଈଶ୍ୱରୀୟ ପରିବାରର ଏକାଠି ହେଇଛେ। ଆମର ସୌଦାମିନୀ ଭଉଣୀ କହିଲେ ଯେ କୌଣସି ପରିବାର ଲୌକିକରେ ଯେମିତି କୌଣସି ଘରେ ଯେଉଁ ଶୁଭ କାର୍ଯ୍ୟ ହୁଏ, ସେ ତାଙ୍କର ବନ୍ଧୁ ବାନ୍ଧବ ଯେତେ ସବୁ ଲେଖାଯୋଖାରେ ସମସ୍ତଙ୍କୁ ଡାକନ୍ତି। ଆମେ ସେମିତି ଏଇ ଈଶ୍ୱରୀୟ ପରିବାରର ଶେରଗଡ଼, ମୁଣ୍ଡମରେଇ, ତାକରଡ଼ା, କୁମାରପାଣି ସବୁଆଡ଼ୁ ଭାଇ ଭଉଣୀମାନେ, ଧଳପୁର ଆହୁରି ସବୁ ସାହସପୁର ସବୁଆଡ଼ୁ ଆସିଛନ୍ତି। ତ ମାନେ ଏ ଈଶ୍ୱରୀୟ ପରିବାରର ଭାଇ ଭଉଣୀମାନେ ଆମେ ସମସ୍ତେ ଲେଖା ଯୋଖାରେ ବି ସବୁ ଏକାଠି ହେଇଛେ। ଏକାଠି ହେବାର ଅର୍ଥ ତାଙ୍କ ସହିତ ଆମର ସମସ୍ତଙ୍କର ସ୍ନେହ ଅଛି।
ଜଣେ ଡାକିଲେ ଆମକୁ ଇଚ୍ଛା ହଉଛି ଯିବା ପାଇଁ, କିଏ ଡାକିଲେ ଆମକୁ ଇଚ୍ଛା ବି ହଉନି ଯିବା ପାଇଁ। ତ ନିଶ୍ଚିତ ଏଥିରେ ଅନ୍ତରର ସ୍ନେହର ପ୍ରଭାବ ଅଛି, ଅଛି ନା ନାଇଁ? ତ ଆମର ତାଙ୍କ ସହିତ ସ୍ନେହ ଅଛି ବୋଲି ଆମେ ଆସିଛେ, ଆମ ସହିତ ତାଙ୍କର ସ୍ନେହ ଅଛି ବୋଲି ସେ ଆମକୁ ଡାକିଛନ୍ତି। ଯେହେତୁ ସେ ଆମକୁ ଡାକିଛନ୍ତି, ତ ଆମେ ଆସିଛେ। ଆମର କର୍ତ୍ତବ୍ୟ କ'ଣ କି ଆମେ ସମସ୍ତେ ତାଙ୍କ ପାଇଁ ଯୋଉ ଶୁଭାବନା ଦଉଛେ, ସମସ୍ତେ ଭାବୁଛନ୍ତି ଯିଏ ସାମ୍ନାରେ ବସିଛନ୍ତି ସେଇମାନେ ହିଁ କେବଳ ଶୁଭାବନାରେ କିଛି କହିବେ। ନାଇଁ, ଯିଏ ଯିଏ ଆମେ ସମସ୍ତେ ଆସିଛେ, ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମ ମନ ଭିତରୁ ଅନ୍ତରରୁ ଇଏ ଭାବିବା କି ଟୁକୁନା ଭାଇଙ୍କର ଏଇ କାର୍ଯ୍ୟ ବହୁତ ଆଗକୁ ଆଗକୁ ଯାଉ, ବହୁତ ଉନ୍ନତି କରୁ, ବହୁତ ପଇସା ରୋଜଗାର କରନ୍ତୁ। ଆଉ ମୁଁ ଜାଣିଛି ଟୁକୁନା ଭାଇଙ୍କୁ କି ଆଜି ପର୍ଯ୍ୟନ୍ତ ସେ ଯାହା ବି କରିଛନ୍ତି, ସେ ନିଜେ ରୋଜଗାର କରିକି ନିଜ ଗୋଡ଼ରେ ସେ ଠିଆ ହେଇଛନ୍ତି। କେବେ ବି ହେଲେ କାହାର ପଇସାର ଆଧାରରେ ସେ ଆସିନାହାନ୍ତି। ପ୍ରଥମେ ପାୱାର ଟିଲର ଚଲାଉଥିଲେ, ସେଇଠୁ ଚଲେଇ ସେଇଥିରେ ତାଙ୍କ ଦୋକାନ, ସେଇ ଦୋକାନଟା ଯାବା ପାଇଁ ଜାଗା କିଣିଲେ। ପୁଣି ଧୀରେ ଧୀରେ ସେ ପୁଣି ସେଇ କାମ ବ୍ୟବସାୟ ସବୁ କ'ଣ କ'ଣ କରିକି ସେ ଘରଟା ତିଆରି କରିଦେଲେ, ସେଇଟା ଦୋକାନ କଲେ। ସେଇ ଦୋକାନ କରିକି ଗୋଟେ ଗୀତା ପାଠଶାଳା କଲେ ରାମଚନ୍ଦ୍ରପୁରରେ। ରାମଚନ୍ଦ୍ରପୁରରେ ଯାହା ସବୁ ସେ ଗୀତା ପାଠଶାଳାରେ ଖର୍ଚ୍ଚ ହୁଏ ଧନ, ସେ ସବୁ ଲଗାନ୍ତି। ତ ଯେହେତୁ ସେ ଧନ ଲଗାନ୍ତି, ସେଇ ଧନ ଆମେ ଜାଣିଛେ ସମସ୍ତେ, ଇଏ ଅନୁଭବୀ ଆମେ କି ଭଗବାନଙ୍କ କାର୍ଯ୍ୟରେ ଆମେ ଟଙ୍କାଟେ ଲଗେଇଲେ ଭଗବାନ ହଜାର ଗୁଣା ଦଉଛନ୍ତି। ଇଏ ଆମେ ସମସ୍ତେ ଅନୁଭବ କରିଛେ ଆଉ ତାଙ୍କୁ ଆମେ ମଧ୍ୟ ଦେଖୁଛୁ। ତ ସେ ଯେତେବେଳେ ତାଙ୍କର ଧନକୁ ଆଉ ସମୟକୁ ବାବାଙ୍କ ସେବାରେ ଲଗେଇଲେ, ତ ଧୀରେ ଧୀରେ ପଇସା ବଢିଲା। ଧନ ଲଗେଇଲେ ଧନ ତ ବଢିବ ନା, ଭଗବାନଙ୍କ କାର୍ଯ୍ୟରେ ଧନ ଲଗେଇଲେ ଧନ ବଢିଲା। ଆଉ ସେଇ ଆଧାରରେ ସେଇ ଦୋକାନ ବି ସେ ଚଲେଇଛନ୍ତି, ପୁଣି ଆଉ ଗୋଟେ ଦୋକାନ ଏଇଟା କଲେ। ସେଟା ଯେହେତୁ ସେଠି ଆଉ ଏ ଗ୍ୟାରେଜ କାମ କରିହବନି, ରାସ୍ତା ଚଉଡ଼ା ହେଲା, ତ ଏଠି ଗଲେ। ତ କହିବାର ଅର୍ଥ ଯେ ତାଙ୍କର ଉନ୍ନତି ହବ ହିଁ ହବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କୁ ଯିଏ ଅର୍ପଣ କରୁଛନ୍ତି ସବୁ ତନ ମନ ଧନ, ତ ନିଶ୍ଚିତ ରୂପରେ ଶରୀର ସୁସ୍ଥ ରହିବ ଆଉ ମନ ଖୁସି ରହିବ, ଧନ ବହୁତ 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 ବଢିବ, ଯୋଉ କୋଟିପତି ହେଇଯିବେ। ଯେତେ ଧନ ବଢିବ ସେତେ ଭଗବାନଙ୍କ କାର୍ଯ୍ୟରେ ଲାଗିବ। ତେଣୁ ଆମ ସମସ୍ତେ ମଧ୍ୟ ତାଙ୍କଠୁ ପ୍ରେରଣା ନେବା। ଆମ ସମସ୍ତଙ୍କ ଆଗରେ ଅନେକ ପ୍ରେରଣା ଅଛନ୍ତି, କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଟୁକୁନା ଭାଇ ଯେ ଛୋଟିଆରୁ ଏତେ ବଡ଼ ଆଗକୁ ଆସିଛନ୍ତି, ତାଙ୍କଠୁ ବି ଆମେ ପ୍ରେରଣା ନେବା। ଆମ ତନ ମନ ଧନ ସବୁ ସଫଳ କରି ଜନ୍ମ ଜନ୍ମ ପାଇଁ ଭାଗ୍ୟ ଜମା କରିବା ଆଉ ଭଗବାନଙ୍କୁ ପ୍ରତ୍ୟକ୍ଷ କରିବା। ମୋର ଶୁଭାବନା କି ଆମର ଟୁକୁନା ଭାଇଙ୍କର ଏଇ ଗ୍ୟାରେଜରେ ଦୁଇଟି ସେବା ହଉ। ଯେଉଁ ଆତ୍ମାମାନେ ଏଠିକି ଆସିବେ, ସେମାନେ ବାବାଙ୍କର ପରିଚୟ ତାଙ୍କଠାରୁ ପାଇକି ଯାଆନ୍ତୁ, ତାଙ୍କଠୁ ଅନୁଭବ କରିକି ଯାଆନ୍ତୁ, ତାଙ୍କର ସ୍ଥିତି ଏତେ ଭଲ ହେଉ ଯୋଉ ସବୁବେଳେ ମନେ ରଖିବେ ସିଏ ଯେ ମୁଁ ଏଇଠି ଏ ଯୋଉ ଦୋକାନ ଖୋଲିଛି, ବାବାଙ୍କର ଯେତେ ଆଶ୍ରମ, ବାବା କହୁଛନ୍ତି ବାବାଙ୍କର ଆଶ୍ରମ ଗୁଡ଼ିକ ଗୋଟେ ଗୋଟେ ଦୋକାନ, କାହିଁକି ସେଠି ଜ୍ଞାନ ଯୋଗର ବ୍ୟବସାୟ ଚାଲିଛି। ସେମିତି ଏଇଠି ଆମେ ସେ ମନେ ରଖିବେ ଯେ ମୁଁ ଏଇଠି ବାବାଙ୍କର ପ୍ରତ୍ୟକ୍ଷତା କରିବା ପାଇଁ ଏ ଦୋକାନ ଖୋଲିଛି। ପେଟ ପୋଷିବା ପାଇଁ ତ ଇଏ କେବଳ ପଇସା ରୋଜଗାର କରିବାର ଗୋଟେ ଗ୍ୟାରେଜ, କିନ୍ତୁ ଶରୀର ଭିତରେ ଯୋଉ ଆତ୍ମା ଅଛି, ଏଇ ଆତ୍ମାର ଏଇ ଯୋଉ ଶରୀର ରୂପୀ ଗାଡି, ଏଇ ଗ୍ୟାରେଜକୁ ମଧ୍ୟ ସେ ଯେତେ ଲୋକ ଆସିଲେ ତାଙ୍କୁ ସର୍ଭିସିଂ କରିକି ଛାଡ଼ିବେ। ସେଥିପାଇଁ ସେଇଭଳି ନିଜର ସ୍ଥିତି ବନେଇବାକୁ ପଡ଼ିବ କି ଯେକୌଣସି ଆତ୍ମା ଏଠିକି ଆସିବ, ସିଏ ବାବାଙ୍କର ଅନୁଭୂତି ଆମମାନଙ୍କ ମାଧ୍ୟମରେ କରିବ। ଆମର ସ୍ଥିତିକୁ ଆମେ ଏମିତି ବନେଇବା ଯୋଉ ଆମେ ସମସ୍ତଙ୍କ ଆଗରେ ଉଦାହରଣମୂଳକ ହବା। ଟୁକୁନା ଭାଇ, ମିତା ଭଉଣୀ ଆଉ ତାଙ୍କ ଝିଅ ପିହୁ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ନିଶ୍ଚିତ ରୂପରେ ଭବିଷ୍ୟତରେ ବାବାଙ୍କର ବହୁତ ସେବାରେ ଲାଗିବା। ଟୁକୁନା ଭାଇ ତ ଲାଗିଛନ୍ତି, କିନ୍ତୁ ମିତା ଭଉଣୀ ଆଉ ପିହୁ ଏମାନେ ମଧ୍ୟ ଆଗକୁ ଗଲେ ନିଶ୍ଚିତ ବହୁତ ବାବାଙ୍କର ସେବା କରିବେ। ଇଏ ଏବେଠାରୁ ତାର ଆଭାସ ହଉଛି। ଓମ୍ ଶାନ୍ତି।
ବହୁତ ଧନ୍ୟବାଦ ମୀନାକ୍ଷୀ ଭଉଣୀଙ୍କୁ। ବର୍ତ୍ତମାନ ଆମେ 3 ମିନିଟ୍ ପ୍ରଭୁ ସ୍ମୃତିରେ ବସିବା, ଗୋଟିଏ ଗୀତ ବାଜିବ, ତାପରେ କାର୍ଯ୍ୟକ୍ରମକୁ ସମାପ୍ତ କରିବା।